ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭକାମନା। 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଏବଂ ଭଲରେ ସମସ୍ତେ ରୁହନ୍ତୁ, ଏତିକି।
ଭୟାନକ ଚିକେନ ପିସ୍ଟା ଖାଲି ଦେଖନ୍ତୁ, ପୁରା ମହୁ ପିସ୍। କଦଳୀ ପତ୍ର ବର୍ତ୍ତମାନ କଟା ହବ। କୁନା ପୁରା ପଜେଇଲେଣି ଛୁରୀଟାକୁ। ସଞ୍ଜ କଦଳୀ ପତ୍ର ବଢ଼ା ହେଇଯାଇଛି। ଆଉ ପପୁଆ ଟିକେ ଲେଟ୍ରେ ଆସି ପହଞ୍ଚିଲା। ଠୁଆ ଶୀତ, ଟିକେ ନିଆଁ ଲଗେଇକି ପିଲାମାନେ ଏଠି ଟିକେ ନିଆଁ ସେକ ହଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଗୋଟେ ନ୍ୟୁ ଇୟର୍ ପାଇଁ ଆମର ଗୋଟେ ଫିଷ୍ଟି ପ୍ରୋଗ୍ରାମ୍ ଚାଲିଛି। ଆମର କିଛି ଆରେଞ୍ଜମେଣ୍ଟ ନଥିଲା, ଦିନରେ ଥିଲା ଆମର ଫିଷ୍ଟିର ଆରେଞ୍ଜମେଣ୍ଟ। ଆଜି ଟିକେ ହେଇପାରିଲାନି, ଟିକେ ପର୍ସନାଲ କାମ ସବୁ ରହିଗଲା, ହେଇପାରିଲାନି। ସେଥିପାଇଁ ରାତିରେ ଗୋଟେ ଛୋଟ ଭୋଜିର ଆୟୋଜନ ବର୍ତ୍ତମାନ ଆମର ଚାଲିଛି। ଏପଟେ ଆଳୁଟା ଆମର ଭଜା ଚାଲିଛି। ଆଳୁ ଡିପାର୍ଟମେଣ୍ଟଟା ମୋର ଅଛି ବର୍ତ୍ତମାନ, ଆଳୁ ମୁଁ ତାକୁ ଭାଜୁଛି। ଆଉ ଏପଟେ ଆମର ତ ନନା ଜାଣିଥିବେ ଆପଣମାନେ, ସେଇ ଭାଇରାଲ ନନା, ଆମର ଗେଡ଼ ନନା। ଗେଡ଼ ନନା ଆମର ଆଣିଛନ୍ତି କଲର୍ ବାର୍ଡ଼ ଚିକେନଟା। କଲର୍ ବାର୍ଡ଼ ଚିକେନଟାକୁ ଗେଡ଼ ନନା ଧୁଆଧୁଇ କରି ନେଇ ପଳେଇ ଆସିଛନ୍ତି। ଏବେ ମ୍ୟାରିନେସନ୍ ହେବ। ଆଉ ସେପଟେ ଆମର କୁନା ବାବୁ ମସଲାଟାକୁ ଗ୍ରାଇଣ୍ଡ କରୁଛନ୍ତି। ଆଉ ଏପଟେ ଆମର ସବୁ କିଣା ମସଲା ଯାହା ସବୁ ଆସିଥିଲା, ସବୁ ରେଡ଼ି ହେଇଯାଇଛି। ଆମର ଗୋଟେ ଟୁଙ୍ଗି ଘର ଅଛି ବର୍ତ୍ତମାନ, ସେଇ ଟୁଙ୍ଗି ଘର ଭିତରେ ଆମର ସବୁ ପ୍ରିପାରେସନ୍ ଚାଲିଛି। ଗୋଟେ ଛୋଟ କ୍ଲବ୍ ଘର ଏଇଟା। ଆଜି ଗୋଟେ 2025କୁ ଆଜି ଗୋଟେ ବିଦାୟକାଳୀନ ଗୋଟେ ସମ୍ବର୍ଦ୍ଧନା ଆମେ ବର୍ତ୍ତମାନ ଦେଉଛୁ। ସେଇ ହିସାବରେ ଆମର ଗୋଟେ ଫିଷ୍ଟି ଚାଲିଛି। ଆଉ ଆଳୁଟା ଆମର ଅଧା ଭଜା ସରିଲାଣି, କିନ୍ତୁ ପଡ଼ିନି ଆମର ଲୁଣଟା। ଲୁଣ ଟିକେ ପକେଇଦେବା। ବର୍ତ୍ତମାନ ଆମର ଚିକେନଟା ମ୍ୟାରିନେସନ୍ ହେବ। ଲୁଣଟା ଟିକେ ପକେଇଦେବା ଆଉ ତାପରେ ହଳଦୀ ଟିକେ ପଡ଼ିବ। ଆଉ ଆମର ଆସିଛି ଫ୍ରିଡ଼ମ୍ର କଚିଘାନି ସୋରିଷ ତେଲ। ସୋରିଷ ତେଲ ଟିକେ ପକେଇଦେବା। ବର୍ତ୍ତମାନ ଆମର ଗେଡ଼ ନନା ଆଜି ତାଙ୍କର ଗୋଟେ ନୂଆ ପ୍ରୋସେସରେ କରିବେ। ବର୍ତ୍ତମାନ ଆଳୁଟା ଆମର ହେଇଗଲାଣି। କୁନା ବର୍ତ୍ତମାନ ଆଳୁଟା କାଢ଼ୁଛନ୍ତି। ଆଳୁଟା କଢ଼ା ହେଇକି ଆଳୁ ଟିକେ ଚଟଣି କରିଦେବା ନା କ'ଣ କରିବା କୁନା ବାବୁ? କୁନା ବାବୁଙ୍କୁ ପ୍ରବଳ ଶୀତ, ମୁଣ୍ଡ ଫୁଣ୍ଡରେ ପୁରା ବାନ୍ଧି ବୁନ୍ଧି ଆଳୁ କାଢ଼ିବାରେ ବ୍ୟସ୍ତ। ଲଙ୍କାଟା ଆମର କ'ଣ କୁନା ବାବୁ କହିଲେ, ଲଙ୍କାଟା ତେଲରେ ଭଜା ହେବ। ଲଙ୍କାଟା କ'ଣ ତେଲରେ ଭାଜିଲେଣି? ଲଙ୍କା ଭାଜି ତାଙ୍କର କ'ଣ କରିବେ ସେ ତାଙ୍କର ଜାଣିଥିବେ। ଏଇଟା କ'ଣ ହବ କ'ଣ?
ଗୋଟେ ଆଳୁ ଚଟଣି ହେଇ ଚାଖଣା ଟିକେ।
ଆମର ତେଲଟା ବର୍ତ୍ତମାନ ପଡ଼ିବ ଚିକେନ ପାଇଁ। ଆଳୁ ଭଜା ହେଇଥିଲା, ଅଳ୍ପ ଟିକେ ତେଲ ଥିଲା, ଆଉ ଟିକେ ତେଲ ପଡ଼ିବ ଆମର। ବର୍ତ୍ତମାନ କୁନାବାବୁ ଆସିଷ୍ଟାଣ୍ଟ ବର୍ତ୍ତମାନ ରହିଛନ୍ତି। ଆମର ଗେଡ଼ ନନା ସେ ଏପଟେ ପହଞ୍ଚିଗଲେଣି। ଗେଡ଼ ନନା ଆଜି ଚିକେନଟା ବନେଇବେ। ବର୍ତ୍ତମାନ ଆମର ତେଲଟା ଗରମ ହେଲାଣି। ଆମର ଗୋଟି ମସଲା ବର୍ତ୍ତମାନ ପଡ଼ିଗଲା। ଖାଡ଼ି ମସଲା, ନନା କହୁଛନ୍ତି ଖାଡ଼ି ମସଲା ପଡ଼ିଗଲା। ନନା ଆମର ଗୋଟେ ବିରାଟ ବଡ଼ ଚେୟାର ନେଇକି ଆଇଛନ୍ତି, ସେ ଚେୟାରରେ ବିରାଜମାନ ହେଇଗଲେଣି ଆମର ଗେଡ଼ ନନା। ଆଉ ନନାକୁ ଦେଲୁ ନାଲି ଗାମୁଛା ଦେଇଛୁ ନା ଦେଇନୁ ବି? ନନାକୁ ନାଲି ଗାମୁଛା ଦିଆହେଇନି, ଧୂପ ଦିଆହେଇନି, କଦଳୀ ଦିଆହେଇନି। ନନା ଏପଟେ ରୋଷେଇ କଲେଣି। ପିଆଜଟା ବର୍ତ୍ତମାନ ପଡ଼ିଗଲା। ନନା ଆମର ବହୁ ବିଖ୍ୟାତ ନନା, ଆମ ଏରିଆରେ ସୁନାମ ଅର୍ଜନ କରିଛନ୍ତି ଗେଡ଼ ନନା। ଆଜି ଦେଖିବା କ'ଣ ରୋଷେଇଟା ଆଜି କରୁଛନ୍ତି। ସେଟା ବର୍ତ୍ତମାନ ଆମର ହେଇଗଲାଣି। ମସଲାଟା ଏବେ ପଡ଼ିବ। ମସଲାଟା ଏବେ ପଡ଼ିଗଲା। ପିଆଜରେ ମସଲାଟା ପଡ଼ିଗଲା ପରେ ତାର ଗୋଟେ ବାସ୍ନା ପୁରା ଅଲଗା ଅଲଗା ଟାଇପ୍ର। ଚିଲି ପାଉଡ଼ରଟା ବର୍ତ୍ତମାନ ପଡ଼ିବ। ତାପରେ ଆମର ଏବେ ଧଣିଆ ପାଉଡ଼ର, ବର୍ତ୍ତମାନ ଆମର କାଶ୍ମୀରୀ ଚିଲି ପଡ଼ିଗଲା। ନନା ପୁରା ଆମର ରୋଷେଇରେ ବ୍ୟସ୍ତ। ବର୍ତ୍ତମାନ ଚାଲିଛି ଆମର ରୋଷେଇ। ସମୟ ଆସିକି ବାଜିଗଲାଣି 9:30। କୁନା ବାବୁ ଟିକେ ଯାଇଛନ୍ତି ତାଙ୍କ ଘରକୁ। ରୋଷେଇ ଚିକେନଟା ବର୍ତ୍ତମାନ ପଡ଼ିବ। ମ୍ୟାରିନେସନ୍ ଏଇ ଚିକେନଟା ରହିଥିଲା। ବର୍ତ୍ତମାନ ଆମର ଚିକେନଟା ପଡ଼ିଗଲା। ଚିକେନଟା ବର୍ତ୍ତମାନ ଆମର କଷା ଚାଲିଲା। କଷାଟା ଅଧା ହେଇଗଲାଣି। ଆଉ ନନା ଆମର ରୋଷେଇ କରୁଛନ୍ତି। ଆଉ କୁନାବାବୁ ଏବେ ଆସିଲେ ଘରୁ। ଆଉ କୁନାବାବୁ, ଆଉ କ'ଣ ଏମିତି ମନ ଦୁଃଖ କରି କାହିଁ ଗାଲରେ ହାତ ଦେଇ ବସିଲ?
2025ଟା ଚାଲି ଯାଉଛି, ଭାରି ଦୁଃଖ।
ଦୁଃଖରେ ଅଛନ୍ତି ଆପଣ। ଆଉ 2026 ପାଇଁ ଆଉ କ'ଣ କିଛି ନାହିଁ? ଗୋଟେ ଖୁସି ବାସ ଗୋଟେ କିଛି ନାହିଁ?
12ଟା ପରେ 2026 ବର୍ଷ ସାରା ପଡ଼ିଛି ଖୁସି।
କୁନା ବାବୁ ଟିକେ ମନ ଦୁଃଖରେ ବର୍ତ୍ତମାନ ଅଛନ୍ତି। 2025ଟା ପଳଉଛି। ଆସି ରାତି 10ଟା ବାଜିଲାଣି। ଶୀତ ମାନେ ପୁରା ଭୟାନକ ଶୀତ ହେଉଛି ବାହାରେ। କଦଳୀ ପତ୍ର ବର୍ତ୍ତମାନ କଟା ହେବ। କୁନା ବାବୁ ପୁରା ପଜେଇଲେଣି ଛୁରୀଟାକୁ। କଦଳୀ ପତ୍ର କାଟିଆ। ଶୀତ ପୁରା ଅଲଗା ଟାଇପ୍ର ଶୀତ ହେଲାଣି ରେ ବାବା, ଭୟାନକ ଶୀତ ପୁରା। ବଢ଼ିଆ ପତ୍ରଟା ବର୍ତ୍ତମାନ ଆମର କଟା ହେଇଗଲା। ତ ଦିଫାଳ କରିଦେବୁ, ଆଉ ଦୁଇଟା ହେଇଗଲା ଆମର ହେଇଯିବ। ଆଉ ଭୟଙ୍କର ଶୀତରେ ଭାଇ, ପାଟିରୁ ପୁରା ଧୂଆଁ ଖାଲି ବାହାରୁଛି।
ଧୋଇଲା ବେଳକୁ ଧଣିଆ ଆମର ଏଠି ସବୁ ଥୁଆ ହେଇଛି। ଗୋଟେ ବିଡ଼ା ଆମର ଧଣିଆ ଯିବ, ଚିକେନରେ ପଡ଼ିବ ପୁରା। ଆଉ ଭଜା ଆଳୁ, ଆମର ଯେଉଁ ଚିକେନ ପାଇଁ ଆଳୁଟା ଭଜା ହେଇଥିଲା, ତା ସହିତ ଲଙ୍କା ଭଜା, ଲେମ୍ବୁ, ପିଆଜ। କୁନା ବର୍ତ୍ତମାନ ଗୋଟେ ଚଟଣି ବନେଇବେ ତାକୁ। ପୁରା ଚଟଣି ବନେଇବାରେ ବର୍ତ୍ତମାନ ଏପଟେ ଆମର କୁନା ବ୍ୟସ୍ତ। ଆଉ ଏପଟେ ଆମର ନନା ଲାଗିଛନ୍ତି ଚିକେନ କାମରେ। ନନା, ଚିକେନ କେତେ ବାଟ ଗଲା? ହେଲାଣି? ବାଲିଆ ପାଖରେ ହେଲାଣି? ଆଉ ବର୍ଷକା ପାଖରେ, ବାଲିଆ ପାଖରେ ବର୍ତ୍ତମାନ ପହଞ୍ଚିନି, ବର୍ଷକା ପାଖାପାଖି ହେଇଗଲାଣି। ଆଉ କୁନା ବାବୁ ଏପଟେ ଗୋଟେ ରଡ଼ ଗୋଟେ ଚଟଣି ବନେଇଲେଣି ପୁରା। ବାହାରେ ଯେଉଁ ଥଣ୍ଡା ଥଣ୍ଡା ପାଗ, ବର୍ତ୍ତମାନ ଏପଟେ ଆମର ଗରମା ଗରମ ପୁରା ଆଳୁ ଚଟଣି ଗୋଟେ ଚାଲିଛି। ଲେମ୍ବୁ ଫେମ୍ବୁ ପୁରା ରେଡ଼ି। ଆମର ମସଲାଟା ଆସିଗଲା, ଚିକେନ ମସଲା। ଚିକେନର ପୁରା ମସଲା ବାହାରିଲା, ଚଟଣି ଟିକେ ପଡ଼ିବ, ଲେମ୍ବୁଟା ଟିକେ ଚିପୁଡ଼ା ହେଲା। ଆହା ହା, ପୁରା ବାସ୍ନା। ଆମର ଗେଡ଼ ନନା ଟିକେ ଚିକେନ କଷା ବାହାର କରିଦେଲେ। କୁନା ଟିକେ ଟେଷ୍ଟ କରିବେ, ପୁରା ଧୂଆଁ ବାହାରୁଛି। ଆଁ ହେଇଛି ବ୍ୟୁଟିଫୁଲ ନାଇଁ?
ବ୍ୟୁଟିଫୁଲ।
କୁନା ପୁରା ଟାଣିଲେଣି ଚିକେନଟାକୁ ଆଉ।
ମସ୍ତ ହେଇଛି।
ପୁରା ନନା ପୁରା ଦେଇଛନ୍ତି ଜାରି ପୁରା ଚିକେନଟାକୁ। ଆଉ ନନା ଏପଟେ ପୁରା ମାନେ ଚିକେନ କଷି ଚାଲିଛନ୍ତି, ପୁରା କଲର୍ ପୁରା ମାନେ ଅଲଗା ଟାଇପ୍ର ଆଇଲାଣି, ପୁରା ଭୟାନକ କଲର୍। ପୁରା ମହୁ କରିଦେଲେଣି କଷାକୁ ନନା। ଭିଡ଼ି ଦିଅ, ଭିଡ଼ି ଦିଅ। ଏଇ ଯେଉଁ ଥଣ୍ଡା ପାଗରେ ଚିକେନଟା ପୁରା ମାନେ ଭୟାନକ ଚିକେନ। ପିସ୍ଟା ଖାଲି ଦେଖନ୍ତୁ, ପୁରା ମହୁ ପିସ୍, ପୁରା ବୋବାଲ ଟେଷ୍ଟ ପୁରା। ନନା ଟିକେ ଲେମ୍ବୁ ଚିପୁଡ଼ି ଦେଲେଣି। ଲେମ୍ବୁ ଚିପୁଡ଼ା, ତା ସହିତ ଟିକେ ପିଆଜ, ଆଳୁ ଚକଡ଼ା ଟିକେ ମସଲାରେ ଗୋଳେଇକି। ବାହାରେ ଆଉ ବଡ଼ ବଡ଼ ଫିଷ୍ଟ ଚାଲିଛି, ଆମର ଗୋଟେ 3 ଜଣିଆ ଫିଷ୍ଟ ବର୍ତ୍ତମାନ ଚାଲିଛି ନ୍ୟୁ ଇୟର୍ ପାଇଁ। କିଏ ଖାଇବା କଥା ଆସି ପହଞ୍ଚାଅ। ଝୋଳଟା ପୁରା ନନା ଆମର ପୁରା ମହୁ କରିଦେଇଛନ୍ତି। କଲର୍ଟା ଖାଲି ଦେଖନ୍ତୁ କ'ଣ ହେଇଛି, ପୁରା ମହୁ ତ। ଆଉ ଚିକେନ ଟିକେ ଆମର କଢ଼ା ହେଇଗଲା। ନନା ପୁରା ଆମର ବାଢ଼ି ଚାଲିଛନ୍ତି। ବାସ୍ନା ପୁରା ମାନେ ଅଲଗା, ନେକ୍ସଟ ଲେବୁଲ, ପୁରା ନେକ୍ସଟ ଲେବୁଲର ବାସ୍ନା। ଓହ, ପିସ୍ଟା କ'ଣ ହେଇଛି ନା, ପିସ୍ଟା କ'ଣ କେମିତି ବାହାରୁଛି ଧୂଆଁ। ଆମର ଭାତଟା ପୁରା ଫୁଟୁଛି, ଅଧା ହେଇଗଲାଣି ଭାତଟା। ଭାତଟା ଗୋଳା ହେଲେ ଖିଆ ହବ। ଆଉ ଆମର ଖିଆପିଆ ବର୍ତ୍ତମାନ ଷ୍ଟାର୍ଟ ହବ। ଆମର ଗେଡ଼ ନନା ଭାତ ପୁରା ବାଢ଼ିଲେଣି। ଆମର ନର୍ଗିସ୍ ଚାଉଳଟା ଆସିଥିଲା। ଏପଟେ ପପୁ ଭାଇ ଭୁବନେଶ୍ୱରରୁ ଆସିକି ଏବେ ପହଞ୍ଚିଲା, ଏବେ ପହଞ୍ଚିଲା। ପୁରା ଆମ ଉପରେ ରାଗିକି ଫାୟାର ଯେ ମତେ କ'ଣ ପାଇଁ କହିଲନି। ପିଆଜ, ଲେମ୍ବୁ ଆଉ ଲୁଣ ବର୍ତ୍ତମାନ ସେପଟେ ବଢ଼ା ହେଇଯାଇଛି। କର୍ଣ୍ଣଲ ବାବୁ ଟିକେ ଲେମ୍ବୁ ଚିପୁଡ଼ି ଦେଲେଣି ଭାତ ଦେହରେ। ଗୋଟେ ପୁରା କଦଳୀ ପତ୍ର, ଆମର ପୁରା ମଞ୍ଜ କଦଳୀ ପତ୍ର ବଢ଼ା ହେଇଯାଇଛି। ଆଉ ପପୁ ଭାଇ ଟିକେ ଲେଟ୍ରେ ଆସି ପହଞ୍ଚିଲା, ତାର କମ୍ପ୍ଲେନ୍ ଯେ ମତେ କ'ଣ ପାଇଁ କହିଲନି, ଆମେ ଜାଣିନୁ ଟୋଟାଲ ସେ ଭୁବନେଶ୍ୱର ଆସିବ।
ଭଲ ଦିନରେ ମତେ କହିବା ଜଣେଇବା ଦରକାର, ତୁ ଆସିବୁ କି, ବାସ୍ ଏତିକି। ହଁ, ୟେସ୍ ଅର୍ ନୋ, ଏତିକି କହିଲୁ।
ଦୌଡ଼ି ଆସିବ, ଆଜି ଆଇଛ ବୋଲି ଆମ
ନା, ମୁଁ କୋଉ ଭଲ ଦିନରେ ମୁଁ ଆଇନି ମତେ କହ।
ଜମା କଥା
ମୁଁ ହାଏଷ୍ଟ 10:30 ଭିତରେ ପହଞ୍ଚିଛି ଗାଁରେ। ଯେତେବେଳେ ମୁଁ ଭୁବନେଶ୍ୱର ବାହାରେ 10:30 ବେଳେ ପହଞ୍ଚେ।
ମିଛ କଥା କହନା ବେ ଧନ।
ଏପଟେ ଚାଲିଛି ଆର୍ଗୁମେଣ୍ଟ, ଏପଟେ କୁନା ପୁରା ଭିଡ଼ି ଚାଲିଛନ୍ତି। ଖିଆ ପିଆ ଆମର ସରିଗଲା। ଶୀତ ଯୋଉ ହଉଛି, ପୁରା କାଠୁଆ ଶୀତ, ଟିକେ ନିଆଁ ଲଗେଇକି ପିଲାମାନେ ଏଠି ଟିକେ ନିଆଁ ସେକ ହଉଛନ୍ତି। 12ଟା ବାଜିଗଲା। Happy new year, happy new year.
2026 ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆମେ ଆଜି ଜିରୋ ନାଇଟ୍ ସେଲିବ୍ରେଟ କରୁଛୁ ନିଆଁ ଜାଳିକି, କାରଣ ଏ ଯୋଉ କାଠୁଆ ଶୀତ, ଦିଟା ଜ୍ୟାକେଟ ମୁଁ ପିନ୍ଧୁଛି, ଦେଖନ୍ତୁ ହେଲା ଦିଟା ଜ୍ୟାକେଟ, ଦିଟା ଜ୍ୟାକେଟ ପିନ୍ଧୁଛୁ। ଯୋଉ ଶୀତ ହଉଛି, କାଠୁଆ ଶୀତ, ନିଆଁ ଜାଳିକି ଆମେ ଜିରୋ ନାଇଟ୍ ସେଲିବ୍ରେଟ କରୁଛୁ। ଇଆଡ଼େ ଦେଖାଅ, ଜିରୋ ନାଇଟ୍ ସେଲିବ୍ରେଟ। ତେଣୁକରି ସମସ୍ତଙ୍କୁ, ମୋର ଭାଇମାନଙ୍କୁ ଆଜି ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭକାମନା। 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଏବଂ ଭଲରେ ସମସ୍ତେ ରୁହନ୍ତୁ, ଏତିକି ମୁଁ କାମନା କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।